ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ବର୍ତ୍ତମାନ ଗାଁକୁ ଯାଉଛି ଆଜି, ତ ସେଥିପାଇଁ ମୁଁ ଷ୍ଟେସନ ପାଖରେ ଅଛି। ଷ୍ଟେସନରେ ପହଞ୍ଚି ସାରିଲିଣି ଗାଁକୁ ଯିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଷ୍ଟେସନ, ବଡ଼କେରା ଷ୍ଟେସନ, କେରଳ। ଦେଖ, ଏଇଠି ଆମର ଆଉ 2 ଜଣ ପିଲା ଆସିକି ଆଗୁଆ ବସି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଷ୍ଟେସନ ବାହାରେ ଅଛୁ। ଷ୍ଟେସନ ଏମିତି, ଆମେ ବର୍ତ୍ତମାନ ଭିତରକୁ ଯାଇନୁ ଏପର୍ଯ୍ୟନ୍ତ। ଏମିତି ସବୁ ବୋର୍ଡ଼ ମରା ହେଇଛି। ବର୍ତ୍ତମାନ ଷ୍ଟେସନରେ ଟ୍ରେନ୍ ଲାଗିଲା, ତ ଲୋକମାନେ ସବୁ ବାହାରକୁ ଆସୁଛନ୍ତି। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କିଣି ସାରିଲୁଣି, ଦେଖନ୍ତୁ। ଆମେ ଏବେ ଷ୍ଟେସନ ଭିତରକୁ ଯାଉଛୁ। ଷ୍ଟେସନ ଭିତରେ ଏମିତି ଚେୟାର ପଡ଼ିଛି, ଆଉ ସେପଟେ ଦେଖ, ଗୋଟେ ଟ୍ରେନ୍ ଲାଗିଛି। ଆମେ ବର୍ତ୍ତମାନ ଷ୍ଟେସନ ଭିତରେ ବସିଛୁ, ଦେଖ। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଆମେ ଟ୍ରେନରେ ବସିକି ଯିବୁ। କେତେ ଲୋକ ଅଛନ୍ତି, ଲୋକ ପ୍ରବଳ। ଟ୍ରେନ ଭିତରେ ପଶିଗଲୁ, ଲୋକ ଗହଳି, ଜାଗା ବି ନାହିଁ। ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଆମେ ଟ୍ରେନ୍ ସିଟ୍ରେ ବସିଛୁ। ରାତି ହେଇଗଲାଣି। ରାତିରେ ଆମେ ସିଟ୍ ପାଇଲୁ। ବହୁତ ସମୟ ଠିଆ ହେଇଛୁ ଟ୍ରେନରେ। ରାତି 10ଟା ବେଳେ ଯାଇକି ଟ୍ରେନରେ ଆମେ ବସିଲୁ ସିଟ୍ରେ। ଆମେ ଯାଉଛୁ ଚେନ୍ନାଇ। ଦେଖ, ସେ ଉପରେ ସିଟ୍ ପାଇଛି। ଆମେ ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲରେ। ଆମେ ଆସିକି ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲରେ। 4 ନମ୍ବର ପ୍ଲାଟଫର୍ମରେ ଲାଗିଲା ଟ୍ରେନ। ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ।
ବ୍ଲଗ କରୁଛ କି?
ସେଣ୍ଟ୍ରାଲ ଭିତରେ ବୋର୍ଡ ଲାଗିଛି, କେତେ ଲୋକ ଦେଖ। ଏ ସବୁ କ୍ୟାଟରିଂ ଷ୍ଟଲ୍ ଅଛି। ଆମେ ଯାଉଛୁ ଷ୍ଟେସନ ବାହାରକୁ। ଆମେ ବର୍ତ୍ତମାନ ଷ୍ଟେସନ ବାହାରେ ପହଞ୍ଚିଗଲୁ। ତ ଏଇ ଥିଲା ଆମର କେରଳରୁ ଚେନ୍ନାଇ ସେଣ୍ଟ୍ରାଲ ଯାଏ ଜର୍ଣ୍ଣି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।